ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଜି ଡିପ୍ ଡିପ୍ରେସନର ରୂପ ନେଇଛି ଡିପ୍ରେସନ। ଆସନ୍ତା 12 ଘଣ୍ଟାରେ ନେବ ବାତ୍ୟାର ରୂପ। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ପୋର୍ଟ ବ୍ଲେୟାର ଠାରୁ ଉତ୍ତର ପଶ୍ଚିମ ଦିଗରେ 580 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ସିତ୍ରଙ୍ଗର ରୂପ ନେବ। ଏହାପରେ ରିକର୍ଭ କରିବ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ମୁହାଁଇବ ବାତ୍ୟା। 25 ତାରିଖ ସକାଳେ ବାଂଲାଦେଶ ଉପକୂଳର ତିନି କୋଣା ଦ୍ୱୀପ ଏବଂ ସାଣ୍ଡ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। ଆଜିଠାରୁ ପ୍ରଭାବ ଦେଖାଇବା ଆରମ୍ଭ କରିବ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ। ପ୍ରବଳ ବର୍ଷା ଏବଂ ପବନ ହେବ। ଆଜି ପବନର ବେଗ 55ରୁ 65 କିଲୋମିଟର ଏବଂ ଏହା ବଢ଼ି 75 କିଲୋମିଟର ଛୁଇଁପାରେ। କାଲିଠାରୁ ବଢ଼ିବ ପବନର ବେଗ। ଆସନ୍ତାକାଲି ଘଣ୍ଟା ପ୍ରତି 80ରୁ 90 ଏବଂ ଝଟକା ପବନର ବେଗ 100 କିଲୋମିଟର ବହିପାରେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ସମୁଦ୍ର ଭିତରେ 85ରୁ 95 କିଲୋମିଟର ଏବଂ ଝଟକା ପବନର ବେଗ 105 କିଲୋମିଟର ରହିବ। 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବା ବେଳେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ସର୍ବାଧିକ 100 କିଲୋମିଟର ଛୁଇଁପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ କି କିଭଳି ଭାବରେ ଯେଉଁ ପ୍ରଭାବ କଥା କୁହାଯାଉଛି, ଆଜିଠାରୁ ହିଁ ତାର ପ୍ରଭାବ ଦେଖିବାକୁ ମିଳିବ, ସିତ୍ରଙ୍ଗ ଯାହା କୁହାଯାଉଛି। ତେଣୁ ଓଡ଼ିଶା ଉପରେ ପ୍ରଭାବ ବିଶେଷ କରି ବିସ୍ତୃତ ଭାବରେ ଆଉଥରେ ଜାଣିବାକୁ ଚାହିଁବୁ। ସନ୍ଦୀପ ପଟ୍ଟନାୟକ, ପ୍ରଫେସର ପଟ୍ଟନାୟକ, କୁହନ୍ତୁ।
ଆଜ୍ଞା, 550 କିଲୋମିଟର ସେ ଦକ୍ଷିଣ ପୂର୍ବରେ ରହୁଛି ପୁରୀଠୁ। ବର୍ତ୍ତମାନ ସିଷ୍ଟମର ଯୋଉ ଲୋକେସନ ଗଭୀର ଅବପାତ ଷ୍ଟେଜକୁ ଆଚିଭ କରିଛି ଆଉ 17ରୁ 18 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ୱିଣ୍ଡ ସ୍ପିଡ ସେଠି 50ରୁ 55 କିଲୋମିଟର ବେଗରେ ଅଛି। ଆଜି ରାତିରେ କି ସନ୍ଧ୍ୟାବେଳେ ମତେ ଲାଗୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଟିକେ ପବନ ବହିପାରେ 40-50 କିଲୋମିଟରରେ। ଆଉ ତାପରେ କାଲି ଆଉ ପରଦିନ ଯୋଉ ଟିକେ ପ୍ରଭାବ ରହିପାରେ, କିନ୍ତୁ ମୋଷ୍ଟଲି ମତେ ଲାଗୁଛି ସେ କନଫାଇନ ରହିବ, ମାଇଲ୍ଡ ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ଟିକେ ରହିପାରେ, light to moderate rainfall, isolated heavy rainfall ରହିପାରେ। ଆଉ ୱିଣ୍ଡର ବି ସେମିତି ଅପର ଲିମିଟ ଆପଣ ନେଇ ଚାଲନ୍ତୁ 40-50। ଆଉ ତା ଛଡ଼ା କୋହଲା ପାଗ, କ୍ଲାଉଡି ୱେଦର ଆଉ ଟିକେ ୱିଣ୍ଡି କଣ୍ଡିସନ, ଏଇଆ ମୋଟାମୋଟି ପ୍ରଭାବ ରହିବ। କାରଣ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତପ୍ତ ଆଉ ହଟ୍, ସରି, ଯୋଉ ଶୁଷ୍କ ବାୟୁ ଆସୁଛି ସିଷ୍ଟମକୁ, ସେ ସିଷ୍ଟମକୁ ଷ୍ଟିୟର କରିଦଉଛି। ଓଡ଼ିଶାରୁ ବି ଏସ୍କେପ୍ କରୁଛି, ୱେଷ୍ଟ ବେଙ୍ଗଲରୁ ବି ଏସ୍କେପ୍ କରୁଛି। କିଛିଟା ପରସେଣ୍ଟ ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଅଛି ରିସ୍କ ଜୋନରେ। ତେଣୁ ଆମେ ମୋଟାମୋଟି ଗୋଟେ ଭଲ କଣ୍ଡିସନରେ ଅଛୁ। ଆଉ 48 ଘଣ୍ଟା ଟିକେ ତାକୁ ମନିଟର କରିବା।
ଆଜ୍ଞା, 48 ଘଣ୍ଟା ମନିଟର କରାଯିବ। ପ୍ରଫେସର ପଟ୍ଟନାୟକ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା, କେତେ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ କୁହାଯାଇପାରିବ ଗୋଟେ ରିସ୍କ ଜୋନରେ ରହିଛି?
ନାଇଁ, ଦେଖନ୍ତୁ, ସେ ଯୋଉ ଟର୍ଣ୍ଣିଂଟା ଯୋଉ 13 ଆଜି ଯୋଉ ରାତିରୁ କାଲି ରାତି ପର୍ଯ୍ୟନ୍ତ ଯୋଉ ଟର୍ଣ୍ଣିଂଟା, ସେଥିରେ କନସର୍ନ ଥିଲା, କଣ୍ଡିସନ ଥିଲା ଯେ ସେ ଟିକେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ହେଇଯିବ, ତାହେଲେ ସେ ଯୋଉ ଏକ୍ସଟର୍ନାଲ ଫୋର୍ସ ସହିତ ଟିକେ ଫାଇଟ୍ କରିବ, ତାହେଲେ ଆମର ଟିକେ ରିସ୍କ ରହୁଛି। ବର୍ତ୍ତମାନ ଯୋଉ ସିଚୁଏସନ ଇଭଲ୍ଭ ହଉଛି, ସେ ବହୁତ ଦୁର୍ବଳ ସିଚୁଏସନ, ଦୁର୍ବଳ ସିଷ୍ଟମ, ନିଜକୁ ଏତେ ସଂଗଠିତ କରିପାରୁନି। ତେଣୁ ଯେହେତୁ ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ବହୁତ ଡୋମିନାନ୍ସ ଅଛି, ସେ ତା ଦ୍ୱାରା ସରେଣ୍ଡର କରିଯାଉଛି ଆଉ ସେଇଥିପାଇଁ କି ସେ ନିଜକୁ ଷ୍ଟିୟର କରିଯାଉଛି ଆମଠୁ ଦୂରରେ। ଆପଣ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହବ, ସେ ପୁରୀରୁ ରଫଲି ଆରାଉଣ୍ଡ 270ରୁ 280 କିଲୋମିଟର ରହୁଛି। ତେଣୁ ଆମକୁ ସେଇ ଯୋଉ ୱିଣ୍ଡ ଆପଣ କହୁଛନ୍ତି 60ରୁ 90, 110, 120, ସେ ୱିଣ୍ଡ ଆମକୁ ବାଜିବାର ସମ୍ଭାବନା ବହୁତ କମ।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଏଇ ଯୋଉ ସାମୁଦ୍ରିକ ଝଡ଼ ସିତ୍ରଙ୍ଗର ଯାହା ରୂପ ନେବ କୁହାଯାଉଛି, ଏହା ଏତେ ଶକ୍ତିଶାଳୀ ହେବ ନାହିଁ, ତେଣୁ ପ୍ୟାନିକ ହେବାର କୌଣସି କାରଣ ନାହିଁ।
ନା, କିଛି ପ୍ୟାନିକ ହବାର କାରଣ ନାହିଁ, କିନ୍ତୁ ଆମେ ପ୍ରସ୍ତୁତ ରହିବା। ଯାହାହେଲେ ବି ଆପଣ ଯେତେ ପ୍ରେଡିକ୍ସନ କଲେ ବି ଆପଣ ଗୋଟେ ନେଚରକୁ ପ୍ରେଡିକ୍ସନ କରୁଛନ୍ତି। ଆପଣ ପ୍ରସ୍ତୁତ ରହିବେ, ନେକ୍ସଟ 48 ଘଣ୍ଟା ଆଲର୍ଟ ମୋଡରେ ରହିବେ। କିନ୍ତୁ ଆମେ ଯୋଉ ସିଷ୍ଟମ ଆମର ପାଷ୍ଟରେ ଦେଖିଛୁ, ତା ତୁଳନାରେ ମୁଁ କହିବି ଇଏ ବହୁତ ନେଗ୍ଲିଜିବଲ ସିଷ୍ଟମ। ଆମକୁ ସେଇ 50-60 ୱିଣ୍ଡ ଗଷ୍ଟ ବାଜିପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ବର୍ଷା ଟିକେ ହେଇପାରେ, ବାସ୍ ସେତିକି।
ଆଜ୍ଞା, ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଏହା ଏତେ ଶକ୍ତିଶାଳୀ ନୁହେଁ, କିନ୍ତୁ ତଥାପି ଆମକୁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।